ବିକ୍ରି ହେବ ଏୟାର ଇଣ୍ଡିଆ। ସରକାରୀ ବିମାନ ସଂସ୍ଥାକୁ କିଣିବ ଟାଟା। ବିକ୍ରି ହେବାକୁ ଯାଉଛି ଦେଶର ସରକାରୀ ବିମାନ ସଂସ୍ଥା ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆର ନିଲାମ ଧରିବା ପାଇଁ ମାର୍ଚ୍ଚ 17 ତାରିଖ ସୁଦ୍ଧା ଗ୍ରାହକଙ୍କୁ ଆବେଦନ କରିବାକୁ କୁହାଯାଇଛି। ପୂର୍ବରୁ ଅନେକ ଥର ଏୟାର ଇଣ୍ଡିଆକୁ ବିକ୍ରି କରିବାର ଯୋଜନା କରାଯାଇଛି, ହେଲେ ତାହା ଫଳପ୍ରଦ ହୋଇପାରିନି। ମିଳିଥିବା ସୂଚନା ଅନୁସାରେ ଏୟାର ଇଣ୍ଡିଆକୁ କିଣିବା ଦୌଡ଼ରେ ଟାଟା ଗ୍ରୁପ୍ ସବୁଠାରୁ ଆଗରେ ରହିଛି। ସିଙ୍ଗାପୁର ଏୟାରଲାଇନ୍ସ ସହ ମିଶି ଟାଟା ଗ୍ରୁପ୍ ଏୟାର ଇଣ୍ଡିଆକୁ କିଣିବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଟାଟା ଗ୍ରୁପ୍ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଏୟାର ଇଣ୍ଡିଆ ନିଲାମ ଧରିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ତେବେ ବିମାନ ଚଳାଚଳ କ୍ଷେତ୍ରରେ ଟାଟା ଗ୍ରୁପର ଅନୁଭୂତି ବେଶ୍ ପୁରୁଣା।
1932ରେ ଜେଆରଡି ଟାଟା ଏୟାର ଇଣ୍ଡିଆର ମୂଳଦୁଆ ପକାଇଥିଲେ। ସେତେବେଳେ ଏୟାର ଇଣ୍ଡିଆର ନାଁ ଟାଟା ଏୟାରଲାଇନ୍ସ ରଖାଯାଇଥିଲା। କିନ୍ତୁ 1946 ମସିହାରେ ଯେତେବେଳେ ଚିନ୍ତା କରାଗଲା କମ୍ପାନୀକୁ ନ୍ୟାସନାଲାଇଜ୍ କରାଯିବ, ସେତେବେଳେ ନାଁ ପରିବର୍ତ୍ତନ କରାଯାଇ ଏୟାର ଇଣ୍ଡିଆ ରଖାଗଲା। କିନ୍ତୁ 88 ବର୍ଷ ପରେ ବର୍ତ୍ତମାନ ଏହି ବିମାନ ସଂସ୍ଥା ପୁଣି ଥରେ ଟାଟା ହାତକୁ ଯିବାକୁ ଅଛି।
ସରକାରଙ୍କ ପକ୍ଷରୁ ଏୟାର ଇଣ୍ଡିଆ କମ୍ପାନୀକୁ ବିକ୍ରି କରିବା ପାଇଁ ଏକ ଆକର୍ଷଣୀୟ ପ୍ଲାନ୍ ଗ୍ରାହକଙ୍କ ନିକଟରେ ଉପସ୍ଥାପନ କରାଯିବ। ଏୟାର ଇଣ୍ଡିଆ ପ୍ଲାନ୍: ଏୟାର ଇଣ୍ଡିଆକୁ ବିକିବା ପାଇଁ ସରକାର କମ୍ପାନୀର ଋଣ ଅଧା କରିବ। ଏୟାର ଇଣ୍ଡିଆ ଉପରେ ବର୍ତ୍ତମାନ 58,000 କୋଟିର ଋଣ ରହିଛି। ଋଣ କମ୍ କରିବା ପାଇଁ 22,000 କୋଟି ବଣ୍ଡ ଜରିଆରେ ଯୋଗାଡ଼ କରାଯାଇଛି। ଏଥିରୁ 15,000 କୋଟି ୱାର୍କିଂ କ୍ୟାପିଟାଲ ଲୋନ୍ ଶୁଝିବା ପାଇଁ ପ୍ରୟୋଗ କରାଯିବ। ବଳକା 7,000 କୋଟିରୁ ଏୟାରକ୍ରାଫ୍ଟ ଋଣ ସୁଝାଯିବ। ଋଣକୁ ଅଧା କରିବାର ଅର୍ଥ କ୍ରେତାଙ୍କୁ ଆକୃଷ୍ଟ କରିବା। ଏହି ପ୍ଲାନ୍ ଆଧାରରେ ଏୟାର ଇଣ୍ଡିଆ କମ୍ପାନୀର ବିକ୍ରି ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ଏୟାର ଇଣ୍ଡିଆ ଭାରତରେ 20ଟି ସହର, ବିଦେଶରେ ମଧ୍ୟପ୍ରାଚ୍ୟ ଓ ଦକ୍ଷିଣ ଏସିଆର 13ଟି ସହରରେ ଉଡ଼ାଣ ଭରିଥାଏ। ଏଥିରେ 25ଟି ବୋଇଂ 737 ବିମାନ ରହିଛି। ସେହିପରି ଏୟାର ଏସିଆ ପାଖରେ 29ଟି ଏୟାରବସ୍ A320 ବିମାନ ରହିଛି, ଯାହା 21ଟି ସହରରେ ଉଡ଼ାଣ ଭରୁଛି। Bureau report, Kanak news.